ସଂକୁଳ ସ୍ତରୀୟ ଶିକ୍ଷକ ପ୍ରଶିକ୍ଷକ କର୍ମଶାଳା। ବିଦ୍ୟା ଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାର ବ୍ରଜରାଜନଗର ସଂକୁଳ ସ୍ତରୀୟ ଶିକ୍ଷକ ପ୍ରଶିକ୍ଷକ କର୍ମଶାଳା ବନ୍ଧବାହାଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବ୍ରଜରାଜନଗରର ନଅଟି ଶିଶୁ ବିଦ୍ୟାମନ୍ଦିରକୁ ନେଇ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ନନ୍ଦଲାଲ ରାୱାଲାନି ଦୀପ ପ୍ରଜ୍ବଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିଥିଲେ। ଜିଲ୍ଲା ପ୍ରମୁଖ ବିଜୟ ଦାସ, ସଂକୁଳ ପ୍ରମୁଖ ଯୋଗେଶ ପ୍ରଧାନ, ବିଏମ୍ଏସ୍ର ଅଧ୍ୟକ୍ଷ ଅଜୟ ବିଶ୍ବାଳ, ବ୍ରଜରାଜନଗର ସରସ୍ବତୀ ବିଦ୍ୟା ମନ୍ଦିରର ଯୁଗ୍ମ ସମ୍ପାଦକ ବିଜୟ କୁମାର ସାହୁ, ବନ୍ଧବାହାଲ କମିଟିର କୋଷାଧ୍ୟକ୍ଷ ପଙ୍କଜ ମହନ୍ତ ଉପସ୍ଥିତ ଥିଲେ। ପ୍ରଧାନ ଆଚାର୍ଯ୍ୟ ରାକେଶ କୁମାର ପଣ୍ଡା ବ୍ୟବସ୍ଥା ସୂଚନା ଦେଇଥିଲେ ଓ ସଂକୁଳ ସଂଯୋଜକ ଅରୁଣ କୁମାର ସାହୁ ଅତିଥି ପରିଚୟ ଦେଇଥିଲେ। ଶେଷରେ ବନ୍ଧବାହାଲ ପରିଚାଳନା କମିଟିର ସଭାପତି ରବୀନ୍ଦ୍ର ଗିରି ଧନ୍ୟବାଦ ଅର୍ପଣ କରିଥିଲେ। ଲଖନପୁର ବନ୍ଧବାହାଲରୁ ଗୋପବନ୍ଧୁ ନାୟକଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ମୋ ନାଁ ରାକେଶ କୁମାର ପଣ୍ଡା। ବର୍ତ୍ତମାନ ମୁଁ କାର୍ଯ୍ୟକାରୀ ପ୍ରଧାନାଚାର୍ଯ୍ୟ ରୂପେ ବନ୍ଧବାହାଲ ଶିଶୁ ମନ୍ଦିରରେ କାର୍ଯ୍ୟରତ ଅଛି ଏବଂ ଆଜିର ଯେଉଁ ଆପଣ କାର୍ଯ୍ୟକ୍ରମ ଦେଖିଲେ, ଇଏ ସଂକୁଳ ସ୍ତରୀୟ ଶିକ୍ଷକ ପ୍ରଶିକ୍ଷକ କର୍ମଶାଳା ଅନୁଷ୍ଠିତ ହେଉଛି। ଆଜି 22 ତାରିଖ ସନ୍ଧ୍ୟାଠାରୁ ଆମର 24 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଏହି ପ୍ରଶିକ୍ଷଣ ଶିବିର ଚାଲିବ। ଏଥିରେ ଆମ ବ୍ରଜରାଜନଗର ସଂକୁଳ ଅନ୍ତର୍ଗତ ନଅଟି ଶିଶୁ ବିଦ୍ୟା ମନ୍ଦିରର 134 ଜଣ ଗୁରୁଜୀ ଗୁରୁମା ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆଜି ମୋଟ 11ଟା କାଳାଂଶରେ ଏହି ଜାତୀୟ ଶିକ୍ଷାନୀତି ଯେଉଁ 2020 ଅଛି, ତାର ଶେଷ ପର୍ଯ୍ୟାୟ ବର୍ତ୍ତମାନ ସଂକୁଳ ସ୍ତରରେ ହେଉଛି। ତେଣୁ 11ଟା କାଳାଂଶ ଏଥିପାଇଁ ବିଭକ୍ତ କରାଯାଇଛି ଏବଂ 11ଟି କାଳାଂଶରେ ଏହି ପ୍ରଶିକ୍ଷଣ ଦେବା ପାଇଁ ପ୍ରଶିକ୍ଷକ ମଧ୍ୟ ଆସିଛନ୍ତି। ଏବଂ ଆମର ଏହି ସଂକୁଳ ସ୍ତରୀୟ ପ୍ରଶିକ୍ଷଣର ପୂର୍ବ ଯୋଜନା ହେଇଥିଲା ଏବଂ ଆଜି ଏହାର ଉଦ୍ଘାଟନ ବି ସରିକି ଉଦ୍ଘାଟନ ଉତ୍ସବରେ ମାନ୍ୟ ନନ୍ଦୁ ଭାଇ ଉପସ୍ଥିତ ରହି ତାକୁ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଏହାର ପ୍ରଥମ କାଳାଂଶ ବି ଆସିଲାଣି। ଆଉ ଆଶା ଅଛି ଯେ ଯେଉଁ ଜାତୀୟ ଶିକ୍ଷାନୀତି ଭାରତ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଛି, ଏହା ତଳ ସ୍ତରରେ ସମସ୍ତ ଗୁରୁଜୀ ଗୁରୁମାଙ୍କ ପାଖରେ ପହଞ୍ଚିବ ଆଉ ଯେଉଁମାନେ ସମାଜର ସମସ୍ତ ବ୍ୟକ୍ତିଙ୍କ ପାଖରୁ ଏହାର ଯେଉଁ ମୂଳ ଲକ୍ଷ୍ୟ ଅଛି ତାକୁ ପହଞ୍ଚାଇ ପାରିବେ।